ବାହାରୁଛି, ପାଣି ବାହାରିକି ଏପଟ ଲାଇନ୍ ଯାଉଛି। ଏପଟେ ପାଣି ଏପଟେ ବାହାରୁଛି, କିନ୍ତୁ କେଉଁ ପଟେ ବାହାରୁଛି ଆପଣମାନେ ଦେଖିକି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ମୁଁ ତ ଦେଖେଇଲି ସେପଟେ ପାଣି ବାହାରୁଛି। ଉପରେ ଦେଖନ୍ତୁ କ'ଣ, ଉପରେ କେନାଲ ପାଣି ତ ଯାଉଥିଲେ ଏପଟେ ସବୁ ଶୁଖିଯାଆନ୍ତା। ଯାଉଛି କେଉଁ ପଟେ? ସେପଟେ ବି ରୋଡ଼। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଇଞ୍ଜିନିୟରମାନଙ୍କର ବହୁତ ସୁନ୍ଦର କାମ ଆଉ ଆଶ୍ଚର୍ଯ୍ୟଜନକ କାମ। ଦେଖନ୍ତୁ, ପାଣି ଏପଟେ ବାହାରୁଛି, କିନ୍ତୁ କେଉଁ ପଟେ ବାହାରୁଛି ଆପଣମାନେ ଦେଖିକି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ପାଣି ଏପଟେ ବାହାରିକି ସେପଟେ ଲାଇନ୍ରେ ଯାଉଛି। ଦେଖନ୍ତୁ, ଏଠି ତ ଉପରେ ତ ଖୁଦ ପରିକା ଅଛି। ପାଣି କେଉଁ ପଟେ ବାହାରୁଛି? ଆଉ ବାହାରୁଛି ସତ, କିନ୍ତୁ କେମିତି ଆସୁଛି, କେଉଁ ବାଟ ଦେଇକି ଆସୁଛି, ଦେଖନ୍ତୁ। ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ ଖାଲି ଭିଡ଼ିଓ। ବାହାରୁଛି ପାଣି, ବାହାରିକି ଏପଟ ଲାଇନ୍ ଯାଉଛି। ଏପଟେ ବାଟ ଗୋଟେ ଅଛି। ଆମେ ଆସୁଥିଲୁ ଫିସିଂ କରିବା ପାଇଁ। ଏଠି ସବୁ ଫିସିଂ ଆମର ଆଇଟମ୍ ସବୁ ଅଛି। ଫିସିଂ ରଡ଼୍ ଫଡ଼ ସବୁ ପଡ଼ିଛି ଏଠି। ମୁଁ ଏଇକା ଆପଣମାନଙ୍କୁ ଦେଖେଇବି କେମିତି ପାଣି ଆସୁଛି। ହେଲା, ଦେଖନ୍ତୁ, ମୁଁ ତ ଦେଖେଇଲି ସେପଟେ ପାଣି ବାହାରୁଛି। ଉପରେ ଦେଖନ୍ତୁ କ'ଣ, ଉପରେ କ'ଣ କେନାଲ ଯାଇଛି। କେନାଲ ପାଣି ତ ଯାଉଥିଲେ ଏପଟେ ସବୁ ଶୁଖିଯାଆନ୍ତା। ଯାଉଛି କେଉଁ ପଟେ? ସେପଟେ ବି ରୋଡ଼ ଏମିତି ଯାଇଛି ରୋଡ଼, ଏପଟେ କେନାଲ, ଏପଟେ ପୁଣି ବାଟ। ଏପଟେ ପାଣି ଆସୁଛି କେଉଁ ପଟେ ଦେଖିପାରୁଥିବେ। ପାଣି କେତେ ସ୍ପିଡ଼ରେ ବାହାରୁଛି। କେନାଲରୁ ତ ଆସୁନି। ସେପଟେ ପୁଣି ଗୋଟେ ରୋଡ଼, ଗାଡ଼ି ମଟର ବି ଯିବା ଆସିବା ହେଉଛି ସେପଟେ। ଆଉ ଦେଖିପାରୁଥିବେ ପାଣି ଆସୁଛି ସେ ଏଇପଟେ ପାଣି ପଶିକି ଯାଇକି ଏପଟେ ନାଳଟା ଦେଖିପାରୁଥିବେ। ମୁଁ ସେପଟେ ଭିଡ଼ିଓ ବନେଇଥିଲି, ସେପଟେ ଯାଇକି ବାହାରୁଛି। ଆଶ୍ଚର୍ଯ୍ୟ ନା ନାହିଁ? ସେ ନଈ ପାଣି ତଳ ପଟେ ଅଣ୍ଡରଗ୍ରାଉଣ୍ଡରେ ଆସିକି ଏପଟେ ବାହାରୁଛି। ଦେଖିପାରୁଥିବେ, ରୋଡ଼ରେ କ୍ରସ୍ କରୁଛନ୍ତି ଲୋକମାନେ। ମାନେ କେତେ ଆଶ୍ଚର୍ଯ୍ୟ କଥା, ମାନେ ରୋଡ଼ ଅଛି, ତାପରେ କେନାଲ ଅଛି, ତାପରେ ନାଳର ବନ୍ଧ ପୁଣି ଦୁଇପଟେ ଦୁଇପଟେ ଅଛି। ପାଣି ଆସୁଛି ସେ ତଳୁ ଅଣ୍ଡରଗ୍ରାଉଣ୍ଡରେ ତଳପଟେ ଦେଇକି ଯାଇକି ସେପଟେ ବାହାରୁଛି। ଆମ ଇଞ୍ଜିନିୟରମାନଙ୍କୁ ସାଲ୍ୟୁଟ୍ କରିବା କଥା, କେମିତିଆ କାମ। ପାଣି ସେପଟେ ବାହାରୁଛି। ଆଉ ଏବେ ତ ଯେଉଁ ଭିଡ଼ିଓଟା ଦେଖିଥିବେ, 1.5 ଲକ୍ଷ ପ୍ଲସ୍ ହେଇଗଲାଣି ଭ୍ୟୁ। ଯେଉଁ ଭାଙ୍ଗିଥିଲା ଆମର ସାଇପନଟା, ଏଇଠି ଦେଖୁଥିବେ ସବୁ, ତାକୁ ବି ବନ୍ଧେଇ ଦେଲେ। ମାନେ ବନ୍ୟା ଟାଇମ୍ରେ ମାନେ ଆଶ୍ଚର୍ଯ୍ୟ କାମ ସବୁ କରୁଛନ୍ତି। ଆମ ଇଞ୍ଜିନିୟରମାନଙ୍କୁ ସାଲ୍ୟୁଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏସବୁ ପୁରା ପାଣି, ପୁରା ବନ୍ୟା ଟାଇମ୍ରେ ପାଣି ଚାଲିଥିଲା, ଏପଟେ ଭାଙ୍ଗିଗଲା। ଦେଖେଇଦେ ଭିଡ଼ିଓଟା କେମିତି ଖାଇଥିଲା, ସାଙ୍ଗେ ସାଙ୍ଗେ ତାକୁ ମରାମତି କରିଦେଲେ। ଯାହା ହଉ, ପୁଣି ସେଇ କେନାଲ ପାଣି କେନାଲ ଚାଲିଲା, ଏପଟେ ଇଏ ଚାଲିଲା, ଏପଟେ ଆମର ପାଣି ଆସିକି ଏପଟେ ଚାଲିଲା। ପାଣି କେତେ ସ୍ପିଡ଼ ବାହାରୁଛି ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଦେଇକି, ପୁରା ଅଣ୍ଡରଗ୍ରାଉଣ୍ଡରେ ପାଣି ଆସୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଇଣ୍ଟରେଷ୍ଟିଂ ବି ଲାଗିଥିବ। ଦେଖିପାରୁଥିବେ କେମିତି ପାଣି ଯାଉଛି, ସେପଟେ ଯାଇକି ବାହାରୁଛି। ମାନେ ଆମେ ଭାବି ବି ପାରିବାନି, ଏତେ ଆଶ୍ଚର୍ଯ୍ୟ କାମ ଏଇଟା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ବି ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।